ଜୁହାର, ଜୟ ମା ସମଲେଇ। ମୁଇଁ ଆଲୋକ ସାହୁ। ଯେତେ ବି ମୋର୍ ସବସ୍କ୍ରାଇବର ଅଛନ୍, ଯେନ୍ମାନେ ବି ମୋତେ ସପୋର୍ଟ କରସନ୍, ଯେନ୍ମାନେ ବି ମୋତେ ଭଲ ପାଏସନ୍ ଆଉ ଆଜି ତକ୍ ଏତେ ମାତ୍ରାରେ ମୋତେ ସପୋର୍ଟ କରି ଆସିଛନ୍, ମୋର୍ ଭିଡ଼ିଓ ମାନକେ ଦେଖୁଛନ୍, ସମସ୍ତଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଜି ବହୁତ ଖୁସ୍ ଲାଗୁଛେ ଗୋଟେ କାରଣ ଲାଗି, ଆଉ ସେ କାରଣଟା ମୁଇଁ ଆପଣମାନଙ୍କୁ ବତାମି। ସେ ଖୁସିଟା ମୁଇଁ ନିଜେ ଉପଭୋଗ ନୁହେଁ କରେ, ହେଲେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ବୋଲି ପହଲା ଭାବଲି ଆଉ ଏ ଭିଡ଼ିଓଟା ଆଜି ବନଉଛେଁ। ଖୁସିର କାରଣ ହେଲା ଏଇଟା ଯେ ମୋର୍ ଆଜି ଗୁଗୁଲ୍ ଆଡସେନ୍ସ ପିନ୍ଟା ଆସିଯାଇଛେ, ଯେନ୍ଟାକି ୟୁଟ୍ୟୁବ୍ର ଗୁଗୁଲ୍ ତରଫନୁ ଆସି, ଗୁଗୁଲ୍ ଆଡସେନ୍ସ ତରଫନୁ। ଆଉ ଇଟା ମୁଇଁ ଅନେକ ଦିନ ହେଲାନ ଆପ୍ଲାଏ କରିଥିଲି ଆଉ ଆଇଡେଣ୍ଟିଟି ଭେରିଫିକେସନ୍ ନି ହେବା ଉତାରୁ ମୋର୍ ମନିଟାଇଜେସନ୍ ବି ଡିସେବଲ୍ ହେଇଯାଇଥିଲା ଆଉ ସେଥିଲାଗି ଆସି ନି ପାରୁଥାଇ। ତ ଫେର୍ ଆଉ ଥରେ ଆପ୍ଲାଏ କଲି ବେଲେ ଏଇଟା ଆସିଛେ। ଆଉ ଏଇଟା ମୋର୍ ମାଆର ନାଁରେ ଆସିଛେ, ଭାଗ୍ୟବତୀ ସାହୁ ନାଁରେ। ଆଉ ଏଇଟା ମୋର୍ ମାଆର ନାଁରେ ଯେହେତୁ ଆସିଛେ, ସେଟା ଆମର୍ ଗାଁର ପୋଷ୍ଟ ଅଫିସରେ ଯାଇଥିଲା ବେଲେ କାଲିକା ମୋତେ ପୋଷ୍ଟ ଅଫିସରୁ କଲ୍ ଆସିଥିଲା ଯେ ତୁମର ଏଇଟା ଗୁଗୁଲ୍ ଆଡସେନ୍ସ ପିନ୍ ଆସିଛେ ବୋଲି। ତ ବସ୍ରେ ତ ଆମର୍ ଘରେ ଦେଇଦେଲେ ଗାଁରେ, ଆଉ ସେମାନେ ବସ୍ରେ ପଠେଇଦେଲେ। ଆଜି ସକାଳେ ଏଇଟା ବସ୍ରେ ଆସିଲା, ଯାଇକରି ଆଣିଲି ଆଉ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ବୋଲି। ଅନେକ ଲୋକ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଥିବେ, ଯେନ୍ମାନେ ୟୁଟ୍ୟୁବର, ସେମାନେ ଭାବି ପାରୁଥିବେ ଯେ ଗୁଗୁଲ୍ ଆଡସେନ୍ସ ପିନ୍ ମାନେ କାଣା ଏ। ଯେନ୍ମାନେ ୟୁଟ୍ୟୁବର ସେମାନେ ଜାଣିଥିବେ, ଆଉ ଯେନ୍ମାନେ ମୋତେ ଭଲ ପାଏସନ୍, ମୋର୍ ବ୍ଲଗ୍କେ ଦେଖସନ୍, ମୋର୍ ଭିଡ଼ିଓ ମାନକେ ଦେଖସନ୍, ସେମାନେ ଅଧା ଲୋକ ଜାନି ବି ନି ପାରୁଥିବେ ଗୁଗୁଲ୍ ଆଡସେନ୍ସ ପିନ୍ ମାନେ କାଣା ଏ ଯେ। ତ ଇ ଗୁଗୁଲ୍ ଆଡସେନ୍ସ ପିନ୍ ସାଙ୍ଗେ ଯେତେ ବି ଯୁଡ଼ି ରହିଛେ ମୋର୍ ୟୁଟ୍ୟୁବ୍ ଜର୍ଣ୍ଣି, ସେ ବିଷୟରେ ଆଜି ଆପଣମାନଙ୍କୁ ବତାମି। କେନ୍ତା ହିସାବେ ଆପଣମାନେ ବି ଯଦି କେବେ ୟୁଟ୍ୟୁବ୍ ଲାଇନ୍ରେ ଆସିବେ ତ ଆପଣମାନଙ୍କ ଲାଗି ବି ଇ ଭିଡ଼ିଓଟା ଉପଯୋଗୀ ହେବା ବୋଲି ଭାବୁଛେଁ। ତ ଭିଡ଼ିଓକେ ଆସୁନ୍ ଷ୍ଟାର୍ଟ କର୍ମା ଆଜିର୍ ଆଉ ଜାନ୍ମା ଯେ ୟୁଟ୍ୟୁବ୍ ଲାଇନ୍କେ ଆପଣମାନେ ଯଦି ଆସିବେ କେନ୍ତା ହିସାବେ ଆସିପାରବେ, କେନ୍ତା କଲେ ମନିଟାଇଜେସନ୍ କରିପାରବେ, କେତେ ମେହନତ କରା ଲାଗ୍ସି। ମେହନତ ତ ବହୁତ ଲାଗ୍ସି, ହେଲେ ଆଜି ଜାନ୍ମା, ଆପଣମାନଙ୍କୁ ବତଉଛେଁ ଆଜି। ୟୁଟ୍ୟୁବଟା ତ ବହୁତ ଦିନୁ ଆସିଲାନ, ସମସ୍ତେ ହେତେବେଲେ ୟୁଜ୍ ବି ନି କରୁଥାଇ, ହେତେବେଲେ ସ୍ମାର୍ଟଫୋନ୍ ବି ବେଶୀ ନି ବାହାରିଥାଇନ। ମାନେ ଜିଓ ଯେତେବେଲେ ଲଞ୍ଚ କଲା, ସମସ୍ତେ ଡାଟା ଫ୍ରି ପାଇଲେ, ସେତେବେଲେ ୟୁଟ୍ୟୁବ୍କେ ଦେଖବାର୍ ଷ୍ଟାର୍ଟ କଲେ। ବାକି ମୁଇଁ ଯେତେବେଲେ ଗାଁନୁ 10th class ସାରିକରି ସମ୍ବଲପୁର ଆସିଲି, ହେତେବେଲୁ ୟୁଟ୍ୟୁବ୍ ଦେଖବାର୍ ଷ୍ଟାର୍ଟ କରୁଛେଁ। ମାନେ 10 ଟଙ୍କିଆ 15 ଟଙ୍କିଆ ସେ ଯେତେବେଲେ କୁପନ୍ ଆସୁଥିଲା, ସେଟା ପକେଇ ପକେଇ ଦେଖୁଥିଲି, ଡାଟା ୟୁଜ୍ କରୁଥିଲି। ଆଉ ଯେତେବେଲେ +2 ପଢ଼ିଲି, ସେତେବେଲେ ୟୁଟ୍ୟୁବ୍ ବାବଦେ ଅନେକ ଜାଣିଲି। ଭିଡ଼ିଓ ଆମେ ନିଜେ ଆମର ଆଡ଼ୁ ଅପଲୋଡ଼ କରିପାରସ୍ମା ବୋଲି ବି ଭାବି ନି ପାରୁଥାଇ। ଆମେ ଆମର ଆଡ଼ୁ ମାନେ ଖାଲି ଭିଡ଼ିଓ ଦେଖୁଥିଲି ମୁଇଁ, ଆମେ ନିଜେ ଅପଲୋଡ଼ କରିପାରମା ବୋଲି ବି ନି ଭାବୁଥାଇ। ତ ଏନ୍ତା କରେ ଯେ ଗୋଟେ ଭିଡ଼ିଓ ଡାଉନଲୋଡ଼ କରି ପକାଏ ଆଉ ସେଥି ଅଲଗା ସଙ୍ଗ୍ ଏଡ଼ିଟ୍ କରି କରି ହେତେବେଲେ ସେଥି ୱାଟର ମାର୍କ ବି ଆସେ ଆଉ ସେଟାକେ ଅପଲୋଡ଼ କରେ ମୁଇଁ। ହେନ୍ତା କରିକରି ବେଲେ ସେଥି କପିରାଇଟ୍ ବି ଆସେ। ତ ହେତେବେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ତା ଆଏସି, କପିରାଇଟ୍ ଆଏସି, ସେ ସବୁ କିଛି ବି ନି ଜାନିଥାଇନ ମୁଇଁ। ତ ନିଜେ ନିଜେ ସେଟା ଏଡ଼ିଟ୍ କରେ, ଅପଲୋଡ଼ କରିଦିଏ। ତାପରେ ମୋର୍ ସାଙ୍ଗଟେ ଥିଲେ ବିଷ୍ଣୁ ବୋଲି, ସେମାନେ ଅନେକ ଭିଡ଼ିଓରେ ମୋର୍ ଆପଣ ଦେଖିଥିବେ। ସେମାନେ ବି ଗୋଟେ ସେ ଟାଇମ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲେ ଆଉ ସେମାନେ ବି ମୋତେ ବହୁତ ଜିନିଷ ବତାଇଲେ ଯେ ଏନ୍ତା କପିରାଇଟ୍ ପଲେଇ ଆସି, ଇ ଭିଡ଼ିଓ ଆମେ ଦୋସରା ଲୋକର ଭିଡ଼ିଓ ମାନେ ଏଡ଼ିଟ୍ କରିକିରି ଅପଲୋଡ଼ କରି ନି ପାରୁ, ନିଜର ଓନ୍ ଭିଡ଼ିଓ ହେଲେ ଯାଇକିରି ଅପଲୋଡ଼ କରିପାରମା ବୋଲି। ତ ସେନୁ ବହୁତ କିଛି ଆଇଡ଼ିଆ ପାଇଲି। ନିଜେ ନିଜେ ୟୁଟ୍ୟୁବ୍ରେ ବି ହେତେବେଲେ ଟିପ୍ସ ଟ୍ରିକ୍ସ ଭିଡ଼ିଓ ବେଶୀ ବି ନି ଆସିଥାଇନ, ନୂଆ ନୂଆ ଜିଓ ଆସିଥିଲା, ନୂଆ ନୂଆ ଲୋକ ବହୁତ ସାରା ଉପଭୋଗ କରୁଥିଲେ ହେତେବେଲେ। ତ ହେଥାନୁ ମୋର୍ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା। ହେତେବେଲେ ସାହୁ ଏଣ୍ଟରଟେନମେଣ୍ଟ ବୋଲି ଗୋଟେ ଚ୍ୟାନେଲ୍ ଖୋଲି ଦେଇଥିଲି, ଯେନ୍ଟାକି ଦୁସରା ଭିଡ଼ିଓ ମାନେ ଏଡ଼ିଟ୍ କରି କରି ଛାଡ଼ୁଥିଲି। ତ ଭଲ୍ ଲାଗୁଥିଲା ସେତେବେଲେ। ଆଉ ତାପରେ ଏତ୍କେ ଆଲୋକ ସାହୁ ଅଫିସିଆଲ ନାଁରେ ସେ ଚ୍ୟାନେଲ୍ର ନାଁ ଦେଲି। ଆଉ ସେଥିରେ ମୁଇଁ ଯେତେବେଲେ ଷ୍ଟୁଡ଼ିଓ ମାନକେ ଗୀତ ଗାଉଥିଲି, ଏବେ ବି ଗୀତ ଗାଉଛେଁ, ସେଥିରେ ଗୀତ ମାନେ ମୋର୍ ଗାଇ ଗାଇ ଛାଡ଼ଲି ସେ ଭିଡ଼ିଓରେ। ତାପରେ ଯେତେବେଲେ ଗଲା ବରଷ ଆପଣମାନେ ଜାଣିଥିବେ, ମୋର୍ ଇ ଆଲୋକ ସାହୁ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଯେନ୍ ଦିନୁ ଷ୍ଟାର୍ଟ ହେଲା ମା, ହେତେବେଲେ ବି ନି ଭାବିଥାଇନ ଯେ ଏତେ ଲୋକର ଭଲ ପାଇବାର ମୋତେ ମିଲବା ବୋଲି। ଆଉ ସେ ଗୀତନୁ ଏବେ ମୁଇଁ ଯେନ୍ ବ୍ଲଗ୍ ବନଉଛେଁ, ସେଥିରେ ମୋତେ ଲୋକ ବହୁତ ଚିହ୍ନୁଛନ୍, ବହୁତ ମାତ୍ରାରେ ଭଲ ପାଇବାର ଦଉଛନ୍ ଆଉ ସେଥିରେ ମୁଇଁ ବହୁତ ଖୁସ୍ ବି ଅଛେଁ। ଆଉ ଯେନ୍ଟା ବି ହେଲେ ମୋର୍ ଲାଇଫ୍ର ଆପଣଙ୍କ ସାଙ୍ଗେ ସେୟାର ବି କରୁଛେଁ। ତ ମୁଇଁ ବ୍ଲଗ୍ ବନାବାରଟା ବି ବହୁତ ଦିନ ଭାବିଥିଲି ନ। ଗୋଟେ ହିନ୍ଦୀ ବ୍ଲଗ୍ଟେ ମୁଇଁ ଦେଖୁଥିଲି, ଯେ ଯାହାର ଭିଡ଼ିଓ ଦେଖୁଥିଲି ସେ ଗୋଟେ ଫିଲ୍ମ ସିଟି ମାନେ ବୁଲି ବୁଲି ଭିଡ଼ିଓ ବନଉଥିଲେ ବେଲେ ମୁଇଁ ଭାବିଲି ମୁଇଁ ହେଲେ ଏନ୍ତା ଭିଡ଼ିଓ ବନାମି ବୋଲି। ବାକି 2019-20 ନୁ ଭାବିଥିଲି ନ, ବାକି ନି ବନଉଥାଇ। ହେଲେ ସମ୍ବଲପୁରୀ ଦିନ ଯେତେବେଲେ ହେଲା 2022ର, ମାକେ ନେଇକରି ଫାର୍ଷ୍ଟ ଟାଇମ୍ ଗଲି। ମାନେ ମୁଇଁ ଆଗରୁ ଦେଖି ଯାଉଥିଲି, ବାକି ମା ସାଙ୍ଗେ ସେଟା ଫାର୍ଷ୍ଟ ଟାଇମ୍ ଯାଇଥିଲୁ ଆଉ ସୋଚ ଏନ୍ତା ଭିଡ଼ିଓ ବନେଇ ଦେଇଥିଲି ଆଉ ସେଟାକେ ଏଡ଼ିଟ୍ କରିକିରି ବ୍ଲଗ୍ ଲେଖାଏଁ ଛାଡ଼ଲି। ତ ଫାର୍ଷ୍ଟ ଭିଡ଼ିଓ ଥିଲା ଆଉ ଲୋକମାନଙ୍କର ଏତେ ଭଲ ପାଇବାର ମିଳିଲା ଯେ 3-4 ଦିନରେ 13-14 ହଜାର ଭ୍ୟୁ ପଲେଇଗଲା। ତ ସେଠାନୁ ଇଣ୍ଟରେଷ୍ଟ ଲାଗଲା ଭିଡ଼ିଓ ବନାବାର୍ ଲାଗି। ଆଉ ମୁଇଁ ନି ଭାବିଥାଇନ ଯେ ୟୁଟ୍ୟୁବ୍ରୁ ବି ଏନ୍ତା ପେମେଣ୍ଟ ଆଏସି ବୋଲି ଆଗରୁ। ଯେତେବେଲେ ଧୀରେ ଧୀରେ ଜାନବାର୍କେ ପାଇଲି ଏନ୍ତା ଏତେ ଏତେ ପ୍ରୋସେସ୍ କରବାର୍କେ ପଡ଼୍ସି, ପେମେଣ୍ଟ ଆଏସି ବୋଲି, ତ ସେ ପ୍ରୋସେସଟା ଆପଣମାନଙ୍କୁ ବତଉଛେଁ। ଯଦି ଆପଣମାନେ ବି ଆସିପାରବେ ୟୁଟ୍ୟୁବ୍ରେ ବେଲେ ଏସବୁ ଜିନିଷ କରିପାରବେ। ପହଲା ତ କଥା, ପଇସା ମିଲବା ବୋଲି ଭିଡ଼ିଓ ବନାବାରଟା ନି ଭାବବେ। ଭିଡ଼ିଓ କାମ କରତେ ଯିବେ, ପଇସା ଆସବାର ଥିଲେ ଆସିଯିବା ଆଉ ଆସିଲେ ଭଲ୍ ବି ଲାଗେ। ତ ପହଲା ଯେତେବେଲେ ବି ଆପଣ ଭିଡ଼ିଓ ବନାବେ, ନିଜର କଣ୍ଟେଣ୍ଟ ହେବାର କଥା। ଯେନ୍ ବି ମ୍ୟୁଜିକ୍ ଦେବେ, ସେଟା କପିରାଇଟ୍ ମ୍ୟୁଜିକ୍ ନି ହେବାର କଥା, ମାନେ ଅଲଗା କାହାର ମ୍ୟୁଜିକ୍ ନି ହେବାର କଥା, କପିରାଇଟ୍ ଫ୍ରି ମ୍ୟୁଜିକ୍ ହେବାର କଥା। ସେଟାକେ ଏଡ଼ିଟ୍ କରିକି ଭିଡ଼ିଓ ଅପଲୋଡ଼ କରିବେ। ଯେତେବେଲେ ଆପଣଙ୍କର ସେ ଭିଡ଼ିଓଟା ଲୋକ ଦେଖିବେ ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ହେବା ଆଉ 1000 ଜଣଙ୍କର ସବସ୍କ୍ରାଇବ୍ ହେବା, ତ ସେତେବେଲେ ଆପଣ ମନିଟାଇଜେସନ୍ ଲାଗି ଆପ୍ଲାଏ କରିପାରିବେ। ସେଟା କପିରାଇଟ୍ କେନ୍ସିରେ ନି ଆସିଥିବାର କଥା, କିଛି ରେଷ୍ଟ୍ରିକ୍ସନ୍ ନି ଥିବାର କଥା। ଯେତେବେଲେ ଆପଣ ମନିଟାଇଜେସନ୍ କରିବେ, ତ ଯେତେବେଲେ ସେ ଆପଣଙ୍କର ମନିଟାଇଜେସନ୍ କଲା ପରେ ଆପଣଙ୍କର ଭିଡ଼ିଓ ଯେନ୍ତା କି ମାନେ ଲୋକ ଦେଖୁଥିବେ, ଏତ୍କେ ଡଲାର ବନବା। ସେଟା $10 ହେଲା ପରେ ଇ ଗୁଗଲ୍ ଆଡସେନ୍ସ ପିନ୍ଟା ଆଏସି। ଯେତେ ଆପଣଙ୍କର ଆଇଡେଣ୍ଟିଟି ଭେରିଫିକେସନ୍ କରବାର୍କେ ପଡ଼୍ସି, ସେଥିରେ $10 ହେଲା ପରେ ସେଥିରେ ଆପଣଙ୍କର ଆଇଡେଣ୍ଟିଟି, ଯେନ୍ତାକି ଗଭର୍ନମେଣ୍ଟ ଆପ୍ରୁଭ୍ ଆଇଡେଣ୍ଟିଟି, ଯେନ୍ତାକି voter card, PAN card, driving licence ଆଉ ପାସପୋର୍ଟ, ଚାରିଟା ସେଥି ଥିସି। ଆଧାର କାର୍ଡ଼ ଏଲାଉ ନି ଥାଏ। ଏଇଟା ଆପ୍ଲାଏ କଲା ପରେ ଏଇଟା ଗୁଗଲ୍ ଆଡସେନ୍ସ ବି ଆଏସି। ତ ସେଟା ମୋର୍ ଟିକେ ଗଡ଼ବଡ଼ ହେଇଯାଇଥିଲା, ସେଥିର୍ଲାଗି ବହୁତ ଲେଟ୍ ହେଲା। $10 ନୁ ମୋରଟା ବହୁତ ହେଲାନ, ବାକି ଏତେ ଦିନ ତ ଗୁଗଲ୍ ଆଡସେନ୍ସ ପିନ୍ ନି ଆସିଥାଇନ। ତାପରେ ମୁଇଁ ଦୁବାରା ଆପ୍ଲାଏ କଲି ବେଲେ ଆଏଲା। ତ ସେ ଗୁଗଲ୍ ଆଡସେନ୍ସ ପିନ୍ ଇଟା ଆପ୍ଲାଏ କଲା ପରେ ଯେତେବେଲେ ଆପଣମାନଙ୍କର $100 ହେଇଯିବା, ସେ $10 ନୁ $100 ହେବା, ସେତେବେଲେ ଆପଣମାନେ ଆଗରୁ ବି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିପାରିଥାନ୍, ହେଲେ ସେ $100 ହେଲା ପରେ ବି ଆପଣ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିପାରିବେ ଆଉ ଇ ପଇସାଟା ୱିଡ୍ର କରିପାରିବେ। ତ ଯେ ମୋର୍ କହିବାର ମାନେ ଏଇଟା ଯେ ମୁଇଁ ପହଲାନୁ ବି ନି ଭାବିଥାଇନ, ଯେତେବେଲେ 2017 ନୁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଇଁ ୟୁଟ୍ୟୁବ୍ ଲାଇନ୍କେ ଆସିଲି ନ, ମୁଇଁ କେବେ ନି ଭାବିଥାଇନ ଏଇଥି ପଇସା କମାମି ବୋଲି। ମୁଇଁ ଜଷ୍ଟ ଖୁସ୍ ଲାଗି, ନିଜର ସଉକ ଲାଗି ଇ ଜିନିଷଟା କରୁଥିଲି। ଆଉ ଏତେ ଲୋକଙ୍କର ଭଲ ପାଇବାର ମିଳିଲା, ତାହେଲୁ ମୋତେ ବି ବହୁତ ଖୁସ୍ ଲାଗଲା। ଆଉ ଯେନ୍କେ ବି ଗଲେ ଲୋକ ମୋତେ ଚିହ୍ନଲେ, ଜାନଲେ, ତ ଭିଡ଼ିଓ ବନାବାର ଇଣ୍ଟରେଷ୍ଟ ଲାଗଲା। ଆଉ ଏବେ ଗୁଗଲ୍ ଆଡସେନ୍ସ ପିନ୍ ବି ଆସିଲାନ, ସେଥି ବଡ଼ କଥା ଆଉ କାଣା ଅଛି? ତ ଆପଣମାନେ ଫିର୍ ମୁଇଁ ଚାହିଁମି ଯେ ସମ୍ବଲପୁରୀରେ ଆଉ ବି ଲୋକ ଭିଡ଼ିଓ ବନଉନ୍, ଆଉ ବି ବ୍ଲଗ୍ ବନଉନ୍। ଯେମାନେ ହାଉସ୍ ୱାଇଫ୍ ମାନେ ଅଛନ୍ କି ଯେନ୍ମାନେ ବି ଇ ଜିନିଷ୍ରେ ଇଣ୍ଟରେଷ୍ଟ ରଖବାର୍ ଲାଗି ଚାହୁଁଛନ୍, ନିଶ୍ଚୟ ଇ ଭିଡ଼ିଓ ବନାବାର କଥା। ଆଉ ଯେତେବେଲେ ବି ଯେନ୍ମାନେ ବି ଘରେ ଯଦି ହାଉସ୍ ୱାଇଫ୍ ମାନେ ଫ୍ରି ବସିଛନ୍, ତ ଘରର ଡେଲି ଭିଡ଼ିଓ ବି ବନାବାର କଥା। ତ ଆଜିର ପ୍ରୋସେସଟା ତ ଆପଣମାନଙ୍କୁ ସର୍ଟରେ ବତେଇଦେଲି। ଆଉ ଯେନ୍ମାନେ ବି ଆଉ ଜାନବାର୍ ଲାଗି ଚାହିଁବେ, ମୋତେ ନିଶ୍ଚୟ କମେଣ୍ଟ କରିପାରିବେ ବା ଯେନ୍ମାନେ ବି ଶିଖବାର୍ ଲାଗି ଚାହିଁବେ, ମୋତେ କଣ୍ଟାକ୍ଟ କରିପାରିବେ। ମୁଇଁ ମୋର୍ ଦ୍ୱାରା ଯେତ୍କି ହେବା, ମୁଇଁ ଯେତେ ଶିଖିଛେ, ଆପଣମାନଙ୍କୁ ନିଶ୍ଚୟ ଥରେ ବତାମି। ତ ଇ ଗୁଗଲ୍ ଆଡସେନ୍ସ ପିନ୍ଟା ମୁଇଁ ସବମିଟ୍ ବି ନୁହେଁ କରେ, ଏବେ ବସ୍ ନୁ ଆନଲି କି ଭିଡ଼ିଓଟା ବନେଇ ଦଉଛେ, ଆପଣମାନଙ୍କୁ ଫାଷ୍ଟ ଜଣାମି, ଆପଣମାନେ ମୋର୍ ଭିଉଅର୍ସ, ମୋର୍ ସପୋର୍ଟର ବୋଲି। ତ ଏଇଟା ଫାଷ୍ଟ ହେଇଯିବେ, ମୁଇଁ ସବମିଟ୍ କରିଦେମି। ତାପରେ ୱେଟ୍ କର୍ମା, ଦେଖୁନ୍ $100 କେଭେ ହଉଛେ। ସେଟା ପେମେଣ୍ଟ ଆଇବାଟା ଅଲଗା କଥା, ବାକି ଏବେ ଖୁସି ଲାଗୁଛେ ଏଇ ଗୁଗଲ୍ ଆଡସେନ୍ସ ପିନ୍ଟା ଯେନ୍ ଆସିଛେ। ତ ଆପଣମାନେ ବହୁତ କିଛି ଜାଣିପାରିଥିବେ ଆଜି ବୋଲି ଆଶା କରୁଛେଁ। କି କେନ୍ତା କାଣା କହେମି ଗୁଗଲ୍ ଆଡସେନ୍ସ ପିନ୍କେ ନେଇକରି ବୋଲି ମୁଇଁ ଭାବି ବି ନି ପାରୁଥାଇ, ଆଉ ବନେଇ ଦେଇଛେଁ ଆଜିର ଭିଡ଼ିଓଟା। ତ ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଆଉ ଏନ୍ତା ଭିଡ଼ିଓ ମୋର୍ ଆଗକେ ଦେଖବାର୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଜୁହାର।